ତ ଦେଖ ନିନା ମୁଇଁ 1 କେଜି ବରବଟି ଲଗେଇଛେ ଆର୍ ଇ ବରବଟିଟା 10 ଦିନ ରହିଛେ। ଆର୍ ତାକେ କୋଡ଼ା କୋଷା ଦେଖ ଚାଲିଛେ। ଆର୍ ସବୁ ଖର୍ ଯେତେ ଝାର୍ ପତର ଅଛେ ସବୁ ନିକଲା ଯାଉଛେ। ତ ଯେନ୍ ସବୁଦିନ ଯେନ୍ ବରବଟି ଚାଷ କରିଥିସୁ ଆମେ ସେନା ନେଇ ନୁହେଁ ସେ ବଲନୁ, ଏଇଟା ଗୋଟେ ଅଲଗା ଜାଗାନେ କରାହେଇଛେ। ଆର୍ ଦେଖ, ଏଇଟା 10 ଦିନର ବରବଟି ଆର୍ ସବୁ ଇ ଖର୍ ପତରକେ ସବୁ ନିକଲା ଯାଉଛେ। ତ ଆଜି ଟିପି ଟିପି ବର୍ଷା ବି ହଉଛେ। ତ ଦେଖନ୍, ବର୍ଷା ହେଲେ ତ ମୁଇଁ କାଲି ଏଇ ବରବଟିକେ ସବୁ ପାଣି ଦେବା ଲାଗି ଦେଖ ଆଗର ପୁରା ତାର ଲବଡ଼ ବି ରଖିଥିଲି। ତ ତାପରେ ଆଜି ବର୍ଷା ହେଲା। ବର୍ଷା ହେଲା ପରେ ମୁଇଁ ତାକେ ବନ୍ଦ କରିଦେଲି ଆର୍ ମଟର ନାଇଁ ଚଲାବାର୍। ଆର୍ ମୁଁ ତାର୍ ଆଗେ ଦେଖୁଥନ୍, ମୁରା ତାର୍ କେନ୍ତା କରି ମୁଇଁ ସେ ଝାର୍ ଲଟା ବୁଟାକେ ସାଫ୍ କରୁଛେ ଦେଖିବି। ତ ଆଗେ ଦେଖୁଥନ୍, ମୁଇଁ କୋଡ଼ା କଷା କରୁଥିଲି ଆର୍ ଦେଖ କେନ୍ତା ପ୍ରବଳ ବର୍ଷା ହଉଛେ ଯେ ଦେଖ। ଆଉ ମୁଁ ପେନ୍ ଦେବା ଲାଗି ବି ମଧ୍ୟ ପୁରା ମଟର ମୁଟର ସବୁ ଯୋଗେଇଥିଲି ଆର୍ ବର୍ଷା ଆଜି ପୁରା ଭାରି ତୋଡ଼େ ହେଇଯାଉଛେ। ଆର୍ ମୋର୍ ବରବଟିକେ ପୁରା ବର୍ଷା ବି ଦାବାର୍ ଯେନ୍ତା ପଡ଼ୁଥିଲା ନା ଯେ, ତ ବର୍ଷା ହେଇଗଲା, ତ ସେଥିନୁ ମୁଇଁ ନେଇ ଦାବାର୍ ନା ପେନ୍। ଦେଖ କେନ୍ତା ବର୍ଷା ହଉଛି ଯେ। ତ ଦେଖନ୍, ସେ ବରବଟି ବୁନକେ ପୁରା ଏଇଟା ଏକ ଲାଇନରେ ରୋପିକରି ଯେତେ ଝାର୍ ଝୁଇଁଡ଼ ବି ରହିଛେ, ତ ଧୀରେ ଧୀରେ ତାକେ କୋଡ଼ା କଷା କରି କରି ପୁରା ସାଫ୍ କରୁଛେ ମୁଇଁ। ତ ବରବଟିକେ ଯେନ୍ତା ରୋପି ଦେଲେ ବି ନେହେ, ତ ତାର୍ ଯେନ୍ତା ତାର୍ ଝାର୍ ଲଟା ବୁଟାକେ ସାଫ୍ କରବାକେ ପଡ଼ିଥିସି। ଆର୍ ଦେଖ କେନ୍ତା ଝାର୍ ଅଛେ ଆଗେ ଦେଖ ପୁରା ଏଇଟା। ଆର୍ ସବୁ ତାକେ କୋଡ଼ା କଷା ଚାଲିଛେ ଏନ୍ତା। ତା ଦେଖ ଝାର୍ ଇ ଭଲିଆ ଝାର୍ ରହିଛେ, ଇ ଭଲିଆ ଝାର୍ ରହିଛେ। ଇଆଡ଼େ ନେ କୋଡ଼ବାର୍ ତା, ଏଇଟା କୋଡ଼ା କଷା ନେ କରବାର୍ ତା। ଆର୍ ତାର୍ ଆଗ ଆଡ଼େ ବି ପୁରା କୋଡ଼ା କଷା ଚାଲିଛେ ବଲନୁ। ଆର୍ ଦେଖ, ଇ ଭଲିଆ ଝାର୍ ଅଛି ସବୁ ବାଟ। ଏବେ ଚାଷ ଗୋଟେ କଲ ବଲ, ଯେନ୍ ଚାଷ ବି ହଉ, କରଲା ହଉ, ଭେଣି ହଉ, ଜହ୍ନି ହଉ କି ଯେକୌଣସି ଚାଷ ବି ହଉ, ତ ମେନ୍ କାମ ହচ্ছে ପୁରା ତାର ଲଟା ବୁଟାକେ ପୁରା ସାଫ କରବାଟା ବଲନ, ଝାର ଝୁଇଁଡ଼କେ ପୁରା ରଖବାଟା ନେସେ। ଯଦି ସେ ଭିତରେ ଯଦି ଝାର ଝୁଇଁଡ଼କେ ରଖିଦେବ ଆର୍ ଖତ ଦେଇଦେବ ସେତି ଭିତରେ, ତ ଦେଖ ଖତ ଦେଲା ପରେ କେନ୍ଟା ଆସି ଦେଖ ଆଗେ ମୁଇଁ ବତଉଛେଁ। ଦେଖ, ଏଇ ଭଲିଆ ଝାର ଥିବା ପୁରା ଚାଷ ଭିତରେ। ଆର୍ ଦେଖ କେନ୍ତା ଝାର ଅଛେ, ଦେଖ ଏଇ ଭଲିଆ ପୁରା। ଇତି କେତେ ଭତ୍ତା ଅଛେ, ଲଟା ବୁଟା ଦେଖ କେନ୍ତା ଝାର ମାନେ ରହିଛେ। ଆର୍ ଇ ଭିତରେ ଯଦି ତମେ ଖତ ଦେଇଦେବ ବେଲେ ଗଛ ନେଇ ଖେଇ କରି ତାର୍ ମାନେ ଇ ଯେନ୍ ଝାର ଲଟା ବୁଟା ରହିଛେ ସେଟା ଖେଇଦେବା ପୁରା। ତ ଠିକ୍ ତାର୍ ଯେନ୍ତା ଖାନାଟା ପୁରା ଯେନ୍ତା ଗଛକେ ନେଇ ମିଲିପାରେ। ଆର୍ ଯେତକ ଦେଖ କେନ୍ତା ଲଟା ବୁଟା ଅଛି। ଆର୍ ଇ ଭିତରେ ଖତ ଦେଲେ କେଁ କରବ? ତ ମେନ୍ ହେଲା ଯେନ୍ତା କି ଝାରକେ ପୁରା ସାଫ କରି କରି ଅଲଗେ ଫିକବା କାମ। ତ ସେଥିର୍ ଲାଗି ମୁଇଁ ଇନେ କୋଡ଼ା କୋଷା କରୁଛେ ପୁରା ଯେତେ ବି। ଦେଖ, ଏଇଟା ହଉଛେ ଭତ୍ତା ଝାର। ଦେଖ, ଏଟାକେ ଛାଡ଼ି ଦେବ ବେଲେ ଆର୍ ତାର୍ ଚେର୍ କେନ୍ତା ଯାଉଛେ ଦେଖ, ଫେର୍ ଆର୍ ତାର୍ ଆର୍ ବାହାରି ଯିବା। ତ ତାକେ ଅଲଗେ ନିକଲେ କରି ତାକେ ଘିଚବାକେ ପଡୁଛେ। ତ ଇ ଭିତରେ ଖତ ଦେଲେ କେ କରବ? ତ ହେଥିର୍ ଲାଗି ପୁରା ସବୁ ସାଫ କରବାକେ ପଡୁଛେ ମକେ, ଆର୍ ମୁଇଁ ସାଫ କରୁଛେ ଦେଖ। ତ ଦେଖନ୍, ମୁଁ କେତେ ଦୂର ସାଫ କରୁଛେ ଯେ ସେ ଲଟା ପୁଟାକେ କେତେ ଦୂର ସାଫ କରି ସାରିଲି ନା ଯେ ଦେଖୁଥାନ୍, ଆଗେ ଦେଖୁଛେଁ। ଦେଖନ୍ ହଁ, ଇ ଆଡ଼ୁ ପୁରା ଏଇଟା ସାଫ କରତେ ଯାଉଛେ। ଦେଖ, ଏଇ ଯେନ୍ କୋଡ଼ା କଷା ହେଇଛେ, ଦେଖନ୍, ଏଇଟା ଲଟା ବୁଟା ସବୁ ସାଫ କରତେ ଯାଉଛେ ଏଇଟା। ତ ଏଇଟା ଗୋଟେ ଆଡ଼ି ଅଛେ ବଲନ୍, ଏଇଟା ସିଧା ଯେନ୍ ମୁଇଁ ଦେଖୁଛେଁ ସେଟା ଗୋଟେ ଆଡ଼ି ପୁରା ଯାଇଛେ। ଦେଖ ସେ ଲାଷ୍ଟ ପତେ। ତ ଆର୍ ମଝିନେ ଯେନ୍ ଲଟା ବୁଟାଟା ଅଛି, ତ ସେଟା ଫେର୍ ଇଆଡ଼େ ଗୋଟେ ଆଡ଼ି ଅଛି। ଆର୍ ଇଟା ଫେର୍ ସାଫ କରତେ ଆସୁଛେ ଦେଖନ୍ ସେ ଲାଷ୍ଟରୁ। ଆରୁ ଇଟା ଦେଖ ଏନ୍ତା ସାଫ କରତେ ଆସିଛେ ପୁରା, ଦେଖୁଛେ ଦେଖ। ସାଫ କରତେ ନା ଆର୍ ସରିଯିବା ନା ଦିନେକ ଭିତରେ, ଦିନେକ 2 ଦିନ ଭିତରେ। ଦୋକାନ ଯେନ୍ ମଝିନେ ଅଛେ ସେ ଝାରଟାକେ ମୁଇଁ ଏବେ ସାଫ କରବି। ଦେଖ ହଁ, ସେ ଝାରକେ ମୁଇଁ କେନ୍ତା କରି ନିକଲୁଛେଁ ଯେ ସେଟା ମୁଇଁ ତମକେ ଦେଖାବି ହେ ଦେଖ। ତ ଦେଖ, ମୋର୍ ପାଖେ କୁଏଡ଼ ଅଛି ଆର୍ ଇଟା ମୁଇଁ କୋଡ଼ତେ ଯାଉଛେଁ ସେ ଝାରକେ। ଦେଖ, ମୁଇଁ କୋଡ଼ି ଦଉଛେଁ ଆର୍ ତାର୍ ପଛେ କେନ୍ତା କରି ସେ ଝାରକେ ନିକଲିଥିସି ଯେ ଦେଖ। ଦେଖ, ଏଇଟା କୁଏଡ଼ ଅଛେ ହେଁ, ଆରେ ଭଲିଆ ମୁଇଁ କୋଡ଼ି ଦେଇଥିସି। ଦେଖ। ଏ ଭଲିଆ କୋଡ଼ତେ ଯାଇଥିସି। ଆର୍ ତାର୍ ପଛେ ଏଇ ଯେନ୍ ଝାରଟା ନି ଅଛେ କେଁ, ତାକେ ଫେର୍ ବେଟି ଦେବାକେ ପଡ଼୍ସି। ଦେଖ, ଏଟା ବେଡ଼ତେ ଯାଉଛେଁ ଫେର୍ ଦେଖ। ଦେଖ, ଏଇଟା ବେଡ଼ତେ ଯାଉଛେଁ ଏଇଟା ଦେଖ। ଦେଖ ଏଇଟା। ଦେଖ।
କେନ୍ତା ସାଫ ହେଇଗଲା ଏନେ ଯେ। ତ ଏନ୍ତା ବେଡ଼ତେ ଯାଏସିଁ। ଆର୍ ସେ ଝାର୍ କେନ୍ତି ମୁଇଁ ଗୋଟେ ଲୋକେ ଯେନ୍ତା ଦେଖ ଦେଖ ଗଧେଇ ଦଉଛେଁ ଏଇଟା। ଆର୍ ପଛେ ଏଇ ଝାର୍କେ ପୁରା ପୁରା କୁହେଇ ଦେବି ଆର୍ ଖତ୍ ହେଇଯିବା ଏଇ ଝାର୍। ଦେଖ କେନ୍ତା ଝାର୍ ନିକଲୁଛେ ଆର୍ ରଖୁଛେଁ ଗୋଟେ ପାଖେ ଯେ। ଦେଖ, କୋଡ଼ା କଷା କରିଦେଲା ପରେ ସେଟା ସେ କେନ୍ତା ଦିଶୁଛେ ବରବଟି ବୁନ୍ଦକେ ମୁଇଁ ତମକେ ଦେଖୁଛେଁ। ଦେଖ, ପୁରା କୋଡ଼ା କଷା କରିଦେଲା ପରେ କେନ୍ତା ବରବଟି ବୁନ୍ଦ କେନ୍ତା ଦିଶୁଛେ ଆର୍ ଇଟା ତାର ଉପରେ କେନ୍ତା ଝାର୍ ଥିଲା ଯେ ଦେଖ। ଆର୍ ଦେଖ, ଏଇଟା ସବୁଆଡ଼େ ଏଇଟା ଦେଖ, କୋଡ଼ା କଷା କଲାକେ କେନ୍ତା ଦିଶୁଛେ। ଆଉ ତାର ପଛେ ତାର ଉପରେ ଯଦି ବି ଖତ ଦେଲେ ବି ଚଲବା। ତ ଦେଖ, ଝାର୍ ତାର ତଲେ ଗୋଟେ ବି ନେଇନା, ପୁରା ନିର୍ମଲ ଅଛେ ବୁନ୍ଦ। ତ ଯଦି ଝାର୍ ରହିକରି ଯଦି ଖତ ଖୁତା ଦେଲେ ଝାର୍ ଖେଇଦେସି। ତ ସେଥିର୍ ଲାଗି ଦେଖ ପୁରା ସାଫ କରାଯାଉଛେ। ଆରୁ ଆଜି ମୁଇଁ ଏତେ ପୁରା ପୁରା ସାଫ କରିଦେଲି। ଦେଖ, ମୁଇଁ ସବୁ ଦେଖୁଛେ ତମକେ ପୁରା ଏଇଟା। ଆର୍ ମଝିନେ ଦେଖ, ଟିକେ ବାରି ଅଛେ ପୁରା ଝାର୍ ଦେଖ। ଆର୍ ସେ ଲାଷ୍ଟରୁ ପୁରା ମୁଇଁ ଏଇଟା ସାଫ କରତେ ଆସିଛେଁ ଆର୍ ଇଆଡ଼େ ବି ପୁରା ସାଫ କରିଦେଇଛେଁ ଏଇଟା। ତ ଏଇ ପାଇପ୍ ରଡ଼୍ଟା କାଲି ମୁଇଁ ପାଏନ୍ ଦେବା ଲାଗି ଏଇଟା ରଖିଥିଲି। ତ ଉପରେ କାଲି ବର୍ଷା ହେଲା ଆର୍ ପାଏନ୍ ଦେବାର୍ ନି ପଡ଼େ। ତ ଦେଖନ୍, ପୁରା ମୋର୍ କାଲି କୁଡ଼ା କଷା ଦେବାଟା ପୁରା ସରିଯିବା ବଲନୁ, ସବୁ ସରିଯିବା। ଆର୍ 1 କେଜି ବରବଟି ଇନେ ଲାଗିଛେ। ଆର୍ ମୁଇଁ କରଲା ବୁନ୍ଦ ବି ରୋପିଛେ ଯେ, ତ ମୁଇଁ ତମକେ କରଲା ବୁନ୍ଦ ବି ଦେଖାବି, ଦେଖୁଥନ୍। ତ ଯେନ୍ ଆଗାଡ଼େ ରୋପିଛେ କରଲା ବୁନ୍ଦ, ଦେଖ, ଏଇନେ କରଲା ବୁନ୍ଦ ରୋପା ହେଇଛେ। ତ ମୁଇଁ ଛୁମକେ ନି କରି ତମକେ ଦେଖୁଛେ। ତ ଦେଖ ହୋ, ପାଖାପାଖି 8-10 ଡିସମିଲ୍ରେ ଏଇଟା ଜହ ଜାଗା ବି ନେଇସେ ବୋଲନୁ। ଆର୍ ଏଇଟା କରଲା ରୋପା ହେଇଛେ। ଏଇଟା ଦେଖ, ମୁଇଁ ଦେଖୁଛେଁ, ଏଇଟା କରଲା ଲଗେଇଛେ ମୁଇଁ। ଆରୁ କରଲା ବି ପୁରା ନି ଆଁକରବାର୍ ତା, 3-4 ଦିନ ହେଇଛେ ରୋପଲାଟା। ତ ପାଖାପାଖି 10 ଦିନ ପତେ ଲାଗିଯିବା। ଆର୍ ଇତାର ଦେନ୍ ଖାଲ ବାରି ଯେନ୍ କରାହେଇଛେ ଦେଖ, ମଝି ମଝି ନେ ଦିଆହେଇଛେ, କରଲା ଅଛେ। ତ ଆର୍ କେତେ ଦିନ, 4-5 ଦିନ ଗଲା ପରେ ସବୁ ଆଁକରବା ଦେଖ। ଆର୍ ଯେତେବେଲେ କରଲା ବୁନ୍ ସବୁ ଆଁକରବା, ସବୁ ସେୟାର କରବି। ଆର୍ କେନ୍ତା କରି ଖତ୍, କେନ୍ତା କୋଡ଼ା କଷା କେନ୍ତା ନେମ୍ କରବି, ସେ ସବୁ ବିଷୟରେ ମୁଇଁ ସେୟାର କରବି, ଅପଲୋଡ଼ କରବି ଭିଡ଼ିଓ। ଆର୍ ଦେଖ, ସବୁଆଡ଼େ ଏଇଟା କରଲା ଲାଗିଛେ। ଆର୍ ତାର ଆଗାଡ଼େ ଏଇଟା ସେ ବରବଟି ଲାଗିଛେ। ଦେଖନ୍, ଏଇଟା ସେ ଆଗେ ଅଛେ। ତ ଆଜି ଦେଖିଲେ ମୋର୍ ଯେନ୍ତା କାମ କୋଡ଼ା କଷା ଚାଲିଛେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।